ତମେ ଏବେ ମଣ୍ଡ ଭିତରେ ଢୁକେଇବ, ଭାଦ ମାସରେ ଜନ୍ମ ହେଇଛି, ଖର ମାସରେ ଜନ୍ମ ହେଇଛି, ଏଗୁଡ଼ାକ ଦୋଷ ଗୁଡ଼ାକ ବହୁତ ହୁଏ ନାହିଁ, ବୁଝିହେଲା? ଆଉ ଜାତକଟାର ବାକି ଜିନିଷକୁ ବି ଦେଖିବାକୁ ପଡ଼େ। କିନ୍ତୁ ଯେତେବେଳେ ଲୋକଟା ରାହୁ ମହାଦଶାଟା ତାକୁ ଗ୍ରାସ କରିଛି ଏବେ, ହେଲା, ରାହୁ ମହାଦଶା ମାନେ କିଟା? ଭୟ, ଭ୍ରମ, ଭୁଲ, ଭକୁଆ, ଭଟକାଅ, ବୁଦ୍ଧୁ। ଲୋକର ମୁଣ୍ଡକୁ ପୁରା ଉଲ୍ଟିଆ କରିଦେବ। କାଲି ପର୍ଯ୍ୟନ୍ତ ଭଲ ଥିଲା, ଏଇନାକି ଉଲ୍ଟିଆ ହେବ। ସିଧା କଥା କହିଲେ ଉଲ୍ଟିଆ ବୁଝିବ। ଚୁଛା ମାଳିଆ ଗାଁ ଗାଁ ରାଁ ରାଁ କରବ, ବୁଝିହେଲା? ଯେନ୍ କଥାଟା ନାଇଁ କହିବାର କଥା, ସେଇ ଉଲ୍ଟା ଉଲ୍ଟିଆ କଥା କହିବ। ଭୟ ଗୁଡ଼ାକ ବିନା ଫାଲତୁର, ଏମିତି ରୋଗ ହେଇଯିବ କି, ସେମିତି ହେଇଯିବ କି, ଏମିତି ହେଲେ କି କରବି, ଏଇସବୁ ଯେତେ ସବୁ ନାଇଁ ଭାବବାର କଥା ଗା ମନ ଭିତରେ ଆଇବ ଆଉ ହେଇଗାନି ଭାବି ଚାଲିଥିବ, ବୁଝିହେଲା? ହଁ, ସବୁ ସବୁ ସେ ତାର ସମୟ ଆଇଲେ ସବୁ ଘର ଦ୍ୱାର, ଜମି ବାଡ଼ି, ଗାଡ଼ି ଘୋଡ଼ା ସବୁ ହବ। ଆଉ ତାର ଆଗରୁ କାହାରି ହେଇଛି? କେବେ ହେଇନାହିଁ, ବୁଝିହେଲା? ଭାଗ୍ୟ ତୁ ମନେ ରଖିଥିବ ଯେ ଯଦି ଗୋଟେ ଜାତକରେ ଶ୍ରାପିତ ଯୋଗଟା ଅଛି, ଗୋଟେ ଜାତକରେ ଚତୁର୍ଗ୍ରହୀ ପଞ୍ଚଗ୍ରହୀ କୂଟ ଯୋଗ ଅଛି, ଗୋଟେ ଜାତକରେ ବର୍ତ୍ତମାନ ରାହୁ ମହାଦଶା ଚାଲିଛି, ତ ରାହୁର ମୁଖ୍ୟ କାମ କ'ଣ ଅଟେ? ବାଧା ଦେବା, ଠିକ୍ ଅଛି? ପାପଗ୍ରହ ଆଉ ଜୀବନରେ ବାଧା ଦେବା। ତ ତାକୁ ଯେତେବେଳେ ତୁମେ ଶାନ୍ତି କରିଦେବ, ତାର ଘର, ତାର ବଡ଼ି, ତାର ଭିତରେ ଯେଉଁ ବେନିଫିକ୍ ଏନର୍ଜି ଅଛି ବି, ତାକୁ ଯେତେବେଳେ ଶାନ୍ତି କରିଦେବ, ସେଇ ରାହୁ ସବୁ କିଛି ଦେଇଦିଏ। ରାହୁ ତ କଳିଯୁଗରେ ବଢ଼ିଆ ଗ୍ରହ ଅଟେ, ବୁଝିହେଲା? ରାହୁଠୁ ଆଉ ଭଲ ଗ୍ରହ କିଛି ନାହିଁ ନା। କିନ୍ତୁ ତାର ଲାଗି ଶିବ ମହାପ୍ରଭୁକୁ ଖୁସି କରାଇବାକୁ ପଡ଼ିବ, ଶାନ୍ତି କରାଇବାକୁ ପଡ଼ିବ, ଶିବ ମହାପ୍ରଭୁର ମନ୍ତ୍ର ଜପ କରାଇବାକୁ ପଡ଼ିବ। ହେଁ, ତେବେ ଯାଇକିନା ସିଏ ରାହୁ ସବୁ କିଛି ତାର ରାହୁ ସବୁ ଦିଏ। କଳିଯୁଗର କୁବେର ବୋଲି କୁହାଯାଏ, ବୁଝିହେଉଛି? ରାହୁ ବଲମ ବାହୁ ବଲମ। ରାହୁ ଯଦି ଦେଲା ନାହିଁ, ତାହେଲେ କିଏ ଦେବ? ହେଲା? କିନ୍ତୁ ସେଠି ଏଇ ଗୋଟେ ପୂଜାରେ ହେଇଯିବ ରେ ମା, କ'ଣ 50ଟା ପୂଜା କରେଇବି ନା କି? ସେଇ ଯେତେବେଳେ ତମର ବାବୁର କରାଯିବ କି ନାହିଁ, ସେଇ ଗୋଟେ ପୂଜାରେ ପୁରା ପରିବାରଟା ହେଇଯାଏ, ଅଲଗା ଅଲଗା କିଛି ନାହିଁ କରାଯାଏ, ବୁଝିହେଲା? ତାଙ୍କର କିଛି ଡର ଫର ନାହିଁ ନା, ତାଙ୍କର ସାଙ୍ଗେ ତମର ଏକା ସାଙ୍ଗେ ଗୋଟେ ଜାଗାରେ ପୂଜା ହେଇଯିବ, ବୁଝିହେଲା? ତମକୁ ଯେନ୍ଟା ଶୁଣ, ତମକେ ଯେନ୍ଟା ଜପ ଦିଆ ହେଇଛି, ସେ ଜପକୁ ଖଣ୍ଡିତ ନାଇଁ କର, ଜପି ଚାଲ, ଜପ କରି ଚାଲ, ହେଲା? ମହାପ୍ରଭୁ ନାଇଁ ଛାଡ଼ବ ନାଇଁ, ଛାଡ଼ବ ନାଇଁ। ଛାଡ଼ିଦେଲେ ତ ଫେର ମୂଳରୁ କରବାକେ ପଡ଼ବା ନା। ତମେ ଯଦି ଜପ ରେଗୁଲାର କରୁଛ, ଶିବ ମହାପ୍ରଭୁଠି ଟିକେ ପାଣି ବି ପକଉଛ କି ନାହିଁ, କୌଣସି ପୂଜା ପାଠ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ ନା। ଭଗବାନର ନାମ, କଳି ଯୁଗରେ ଗୋଟେ ହିଁ ଶକ୍ତି ଅଛି, ସେଇଟା ହେଉଛି ଭଗବାନ ନାମ। ହରିର୍ ନାମ ହରିର୍ ନାମ କେବଲମ। କଳି ଯୁଗରେ କେତେ ପୂଜା ପାଠ ଯଜ୍ଞ କାମ ନୁହେଁ, କେବଳ ଭଗବତ ନାମଟା ହେଉଛି ସବୁଠୁ ମୁଖ୍ୟ ଜିନିଷ, ଠିକ୍ ଅଛି? ହଁ, ହେଇଟା ହିଁ ଛାଡ଼ବ ନାହିଁ, ବାକି ଗୁଡ଼ା ଛାଡ଼ିଦିଅ, ଚଳିଯିବ, ବୁଝିହେଲା? କିନ୍ତୁ 24 ଆୱାର ଯେତେବେଳେ ମନେ ପଡ଼ିଲା, ଭଗବାନର ନାମ ନେଇ ଚାଲବ। ତମକୁ ଯଦି ମୃତ୍ୟୁଞ୍ଜୟ ମିଳିଛି, ମୃତ୍ୟୁଞ୍ଜୟ କରବ। ତମକୁ ଶିବଙ୍କର ମନ୍ତ୍ର ମିଳିଛି, ଶିବ ପଞ୍ଚାକ୍ଷରୀ ଶିବାୟ ନମଟା କରୁଛ, ସେଇଟା ହେଲେ କରବ, କିନ୍ତୁ ତାକୁ ଛାଡ଼ବ ନାହିଁ, ବୁଝିହେଲା? ହଁ, ସେଇଟା ଛାଡ଼ିଦେଲେ ବେଟା ଫସିଯିବ, ଆଉ କିଛି ନାଇଁ। ଭୁଲିଲେ ନାଇଁ ହେବ, ଭୁଲିଲା ମାନେ ଫେର ତାର ପ୍ରାୟଶ୍ଚିତ କରବ। ମୁଇଁ କି କହିଲି, ଖାଲି ଭଗବାନ ନାମରେ ହିଁ ତୁମର ସବୁ କାମ ହେଇଯିଆ, ବୁଝିହେଉଛି? ଆଉ ତମେ ଯଦି ଭାବୁଛ ଯେ ନାଇଁ, ମୋର ଖାଲି ପୂଜା କଲେ ନି ହିଆ, ପୂଜା କଲେ ତ ପଛର ପୂଜା ବି କରି ନାଇଁ ପାର ଜବ ତକ ଶିବ ମହାପ୍ରଭୁ ନାଇଁ ଚାହିଁ, ବୁଝିହେଲା? ତେଣୁ ତାର ମନ୍ତ୍ର ଜପ କରୁଥିବ, ସିଏ ଆପେ ଆପେ ରାସ୍ତା ଖୋଲିଦେବ, ବୁଝିହେଲା? ଆଉ ତମେ ନାଇଁ ମନ୍ତ୍ର ଜପ କରବ ହେଲେ ଶିବ ମହାପ୍ରଭୁ ବି ଛାଡ଼େ ନାହିଁ ତମକୁ, ବୁଝିହେଲା? ଆଉ ତମର ଘର ପାଖରେ ଶିବ ମନ୍ଦିର ଅଛି, ପ୍ରତିଦିନ ଯାଇକିନା ମହାପ୍ରଭୁ ଉପରେ ଟିକେ ପାଣି ପକାଇଦେବ, ବୁଝିହେଲା? ଶିବ ମହାପ୍ରଭୁ ଟିକେ ପାଣି ଦେଲା ମାନେ ବି ମହାପ୍ରଭୁ ଖୁସି, ସବୁ କିଛି ଦେଇଦେବ, ଧନ ଦୌଲତ, ହେଲା? ହଁ, ଆଉ ସେ ପୂଜା ପାଠ ତ ତାର ଟାଇମ୍ରେ ଯେତେବେଳେ ହେବାର କଥା ହେବ। ଗୋଟେ ହିଁ ଜିନିଷ ଅଟେ ଭଗବାନର ନାଁ, ଆଉ କିଛି ନାହିଁ, ହେଲା? ମକର ରାଶି ବାଲା ତ ମକର ରାଶି ଶୁଣ, ମକର ରାଶି କୁମ୍ଭ ଲଗ୍ନ, ଲଗ୍ନ ଉପରେ ବର୍ତ୍ତମାନ ରାହୁ ବସିଛି, ହେଲା? କୁମ୍ଭ ଲଗ୍ନ ଉପରେ ରାହୁ ବସିଛି, ତମର ଲଗ୍ନର ମହାଦଶା ଚାଲିଛି, ଟିକେ ବାୟା ଭୂତ ମୁରାରୀ ବନେଇବ, ବୁଝିହେଲା? କିନ୍ତୁ ଯଦି ତମେ ଶିବଙ୍କର ମନ୍ତ୍ର ଜପ କରୁଛ, ଶିବ ମନ୍ତ୍ରରେ ରାହୁ ବହୁତ ଖୁସି ହୁଏ, ହେଲା? ମୃତ୍ୟୁଞ୍ଜୟ ମନ୍ତ୍ରରେ ରାହୁ ବହୁତ ଖୁସି ହୁଏ।
ଆଉ ନାଇଁ ଦେବା ଜିନିଷ ଗୁଡ଼ାକ ବି ଦେଇଦିଏ, ହେଲା।